କାଣି ନଦୀ ଦିଏ କଷଣ। ଦୁର୍ବଳ ନଦୀବନ୍ଧରେ ସୃଷ୍ଟି ହୁଏ ଘାଇ। ଆଉ ଦଶରଥପୁର ଡୋବାବିଲ ପାଟଣାଠାରେ କାଣି ନଦୀବନ୍ଧରେ ଏହି ଘାଇ ସୃଷ୍ଟି ହୋଇଛି। ଫଳରେ 12ଟି ପଞ୍ଚାୟତର 100ରୁ ଅଧିକ ଗାଁରେ ବନ୍ୟା ଜଳ ପଶିଛି। ତେବେ ଯାଜପୁର ଭଳି ଭଦ୍ରକରେ ମଧ୍ୟ ବୈତରଣୀ ନଦୀ ଫୁଲିଛି। ଆଉ ବୈତରଣୀ ସହିତ ସାଳନ୍ଦୀ ନଦୀରେ ବନ୍ୟା ପାଣି ଆସିବାରୁ 60ରୁ ଅଧିକ ପଞ୍ଚାୟତରେ ପାଣି ପଶିଛି। ତେବେ ବୈତରଣୀର କଣ୍ଟିଘାଇ, ମଲ୍ଲିମହରା ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ପ୍ରବାହିତ ହେବାରୁ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ଅଧିକାଂଶ ପଞ୍ଚାୟତରେ ପାଣି ପଶିଛି। ସେହିପରି କେନ୍ଦୁଝର ଆଉ ବାଲେଶ୍ୱରରେ ମଧ୍ୟ ଚିନ୍ତା ବଢ଼ାଇଛି ବନ୍ୟା ପାଣି। ତେବେ ବର୍ତ୍ତମାନ ଇଏ ସାରା ରାଜ୍ୟରେ ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ ଯେ କେମିତି ବିଭିନ୍ନ ଜିଲ୍ଲାରେ, ମୁଖ୍ୟତଃ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଆଉ ସାପ ଫଣା ପରି ପ୍ରଭାବ ହେଉଛି ବୈତରଣୀର ବନ୍ୟା ଜଳ। ଗାଁ ଗଣ୍ଡା, ରାସ୍ତାଘାଟ, ସ୍କୁଲ ସବୁ କିଛି ନେଇଛି ଜଳସମାଧି। ଯାଜପୁରର ସରକାରୀ ମେଡିକାଲ କଲେଜ ବି ବନ୍ୟା ଜଳରେ ବୁଡ଼ି ଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯାଜପୁରରୁ ଏବଂ ଯାଜପୁରରୁ ଅଛନ୍ତି ସୁଜିତ ମଲ୍ଲିକ, ଅଭୟ ମହାପାତ୍ର କେନ୍ଦୁଝରରୁ ଅଛନ୍ତି, ସୁବର୍ଣ୍ଣପୁରରୁ ଅଛନ୍ତି ସତ୍ୟବାନ ପୁରୋହିତ। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। ପ୍ରଥମେ ଯାଜପୁରର ସ୍ଥିତି ଜାଣିନେବା ଯେ ସୁଜିତ, ବର୍ତ୍ତମାନ ଯାଜପୁରରେ ବନ୍ୟା ସ୍ଥିତି କ'ଣ ରହିଛି?
ଦେଖନ୍ତୁ ପ୍ରଜ୍ଞା, ଯେଭଳି ଭାବରେ ବୈତରଣୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇ ଯେଭଳି ଭାବରେ କାଣୀ ନଦୀକୁ ପ୍ରଭାବିତ କରିଛି ଏବଂ କାଣୀ ନଦୀ ବିଶେଷ କରି ଦଶରଥପୁର ବ୍ଲକ ଅଞ୍ଚଳକୁ ବିଶେଷ ଭାବରେ ପ୍ରଭାବିତ କରିଛି ଏବଂ କାଣୀ ନଦୀରେ ଯେଉଁ ଡୋବାବିଲ ଅଞ୍ଚଳରେ ଯେଉଁ ଘାଇ ସୃଷ୍ଟି ହେଇଛି, ଯାହାଫଳରେ ପ୍ରାୟ 12ରୁ ଅଧିକ ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହେଇଛନ୍ତି। ସେଇଭଳି ଭାବରେ ଜୟନ୍ତରା ପାଖରେ ଯେଉଁ ନଦୀବନ୍ଧ ନୂତନ ଭାବରେ ନିର୍ମାଣ ହେଇଥିଲା ଘେରିବନ୍ଧ, ସେ ଯେଉଁ ସେଠି ମଧ୍ୟ ଗୋଟେ ଘାଇ ସୃଷ୍ଟି ହେଇକି ସେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି। ବିଶେଷ କରି ଏ ଗାଁ ଗୁଡ଼ିକ ଜଳଘେର ଭିତରେ ରହିକି ଜଳବନ୍ଦୀ ହେଇକି ଅବସ୍ଥାରେ ଅଛନ୍ତି, ଲୋକମାନେ ଗାଁ ଭିତରୁ ବାହାରି ପାରୁନାହାନ୍ତି। ଏବଂ ସେହିପରି ଭାବରେ କୋରେଇ ବ୍ଲକରେ ମଧ୍ୟ ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଛି। ମକୁନ୍ଦପୁର, ବନ୍ଦାଳ, ଗୌରପୁର, ରଣପୁର ଏବଂ ମୂଳାପାଳ ପଞ୍ଚାୟତରେ। ଏଭଳି ଭାବରେ ଯାଜପୁର ବ୍ଲକରେ ମଧ୍ୟ ଚିତ୍ର ଦେଖିବାକୁ ମିଳିଛି, ଯାହା ପଣସା ପଞ୍ଚାୟତରେ ଯେଭଳି ଭାବରେ ରାସ୍ତା ବିଚ୍ଛିନ୍ନ ହେଇଛି। ଭଦ୍ରକ ଏବଂ ଯାଜପୁର ଦୁଇ ସହରକୁ ଯୋଗାଯୋଗ କରୁଥିବା ରାସ୍ତାଟି ବିଚ୍ଛିନ୍ନ ହେଇଛି ଏବଂ ପଣସା ନିକଟରେ ମଟରଙ୍ଗାପାଳ ପାଖରେ ପ୍ରାୟ 5 ଫୁଟର ପାଣି ମଧ୍ୟ ସୁଅ ଚାଲିଛି ଏବଂ ପଣସା ପଞ୍ଚାୟତର ମଧ୍ୟ ଅଧିକାଂଶ ଗାଁ ପାଣି ଘେର ଭିତରେ ରହିଛି, ଯେହେତୁ ନଦୀ ଜଳ ପ୍ରବେଶ କରିଛି ଗାଁ ଭିତରକୁ। ତେଣୁ ଏଭଳି ସ୍ଥିତିରେ ଯାଜପୁରରେ ବର୍ତ୍ତମାନ ଯେଉଁ ଦଶରଥପୁର ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଇଛି। ଯାଜପୁର, କୋରେଇ ଏବଂ ଯେଉଁ ଯାଜପୁର, କୋରେଇ ଏବଂ ଦଶରଥପୁର ତିନୋଟି ବ୍ଲକ ମଧ୍ୟରେ ଦଶରଥପୁର ବିଶେଷ ଭାବରେ ପ୍ରଭାବିତ ହେଇଛି। ଏବଂ ଦଶରଥପୁରରେ ଯେଉଁ ଘାଇଟି ହେଇଛି କାଣୀ ନଦୀ ଉପରେ, ଯେଉଁଠିକି କାଣୀ ନଦୀଟି ଯେଉଁ ବୈତରଣୀ ନଦୀରୁ ଉତ୍ପତ୍ତି ସ୍ଥଳ ଯାହାକୁ କୁହାଯାଏ, ବ୍ରହ୍ମଚାରୀ ପାଟଣା ଗୋଟିଏ ପଟେ ରହିଛି, ଏପଟ ଅନ୍ୟ ପଟେ ରହିଛି ଡୋବାବିଲ ପାଟଣା ଏବଂ ଦୁଇଟି ଯାକ ଗାଁ ଯେଭଳି ଭାବରେ ଦୁର୍ବଳ ନଦୀବନ୍ଧ ସେଠି ରହିଛି ଏବଂ ନଦୀ ବନ୍ଧ ଉପରେ ଦେଇକି ବନ୍ୟା ଜଳ ପ୍ରବାହିତ ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ଯାଜପୁରର ଚିତ୍ର ଯେ ବର୍ତ୍ତମାନ ଯାଜପୁରରେ ବନ୍ୟା ସ୍ଥିତି କେମିତି ରହିଛି। ବର୍ତ୍ତମାନ କେନ୍ଦୁଝରରୁ ବି ଆମ ପ୍ରତିନିଧି ଅଭୟ ଆମ ସହିତ ଅଛନ୍ତି। ଅଭୟ, ବର୍ତ୍ତମାନ କେନ୍ଦୁଝରରେ ବନ୍ୟା ସ୍ଥିତି କେମିତି ରହିଛି, ଲୋକଙ୍କର ଅବସ୍ଥା ବର୍ତ୍ତମାନ କଣ କେମିତି ଅଛି?
ଦେଖନ୍ତୁ, ଲଗାଣ ବର୍ଷା ଯେଉଁ 2 ଦିନ ହେଇଥିଲା କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରେ, ସମୁଦାୟ 13ଟି ବ୍ଲକର ଲୋକମାନେ ପ୍ରଭାବିତ ହୋଇଛନ୍ତି, ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। 13ଟି ବ୍ଲକର 78ଟି ଗାଁରେ, ଗ୍ରାମ ପଞ୍ଚାୟତର 793ଟି ଗାଁ ଏବଂ 5ଟି ସହରାଞ୍ଚଳର 11ଟି ୱାର୍ଡ଼ର ସମୁଦାୟ 12,013 ଜଣ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଯାହା ପ୍ରଶାସନ ତରଫରୁ ସବିଶେଷ ସୂଚନା ଦିଆଯାଇଛି। ଏହି ବନ୍ୟାରେ 3 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି ଏବଂ ବନ୍ୟାରେ ପ୍ରଶାସନ ତରଫରୁ 1815 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ 56ଟି ଗାଁ, ଯେଉଁ ଏ ବନ୍ୟାରେ 56ଟି ଗାଁ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି, ଯାହା ପ୍ରଶାସନ ତରଫରୁ ଅଦ୍ୟାବଧି ସୂଚନା ମିଳିଛି। ଏବଂ 181ଟି ଘର ଏହି ବନ୍ୟାରେ ଭାଙ୍ଗି ଯାଇଛି, ଲୋକଙ୍କ ଘର। ଏବଂ 936 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ବନ୍ୟାରେ ସମ୍ପୂର୍ଣ୍ଣ ରୂପେ। ଏବଂ ବନ୍ୟାରେ ପ୍ରଶାସନ ତରଫରୁ 16ଟି ରିଲିଫ କ୍ୟାମ୍ପ ଗଠନ କରାଯାଇଥିଲା। ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ରିଲିଫ କ୍ୟାମ୍ପରେ ଲୋକମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ଆଜି ସକାଳୁ ଯାହା ବନ୍ୟାର ସ୍ଥିତି ଥିଲା, ଆନନ୍ଦପୁର ପୌରାଞ୍ଚଳର ଯେଉଁ ରିଙ୍ଗ ବନ୍ଧ ଅଛି, ସେଇ ରିଙ୍ଗ ବନ୍ଧର ଯେଉଁ ନଦୀବନ୍ଧ ଅଛି ସେଥିରେ 30 ଫୁଟରୁ ଅଧିକ ଏକ ଘାଇ ହେଇଯାଇଥିଲା ଏବଂ ଲୋକଙ୍କ ଘରେ ପାଣି ପଶିଯାଇଥିଲା। ଏବଂ ମୁଖ୍ୟତଃ ଏହି ବନ୍ୟାରେ ହାଟଡି ବ୍ଲକ କ୍ଷତିଗ୍ରସ୍ତ ହେଇଛି। ହାଟଡି ବ୍ଲକର ଅନେକ ପଞ୍ଚାୟତରେ ଲୋକମାନେ ବର୍ତ୍ତମାନ ସୁଦ୍ଧା କଟକ ହେଇକି ରହିଛନ୍ତି।
ନିଶ୍ଚିତ ଭାବରେ ଇଏ ଥିଲା କେନ୍ଦୁଝରର ବର୍ତ୍ତମାନର ବନ୍ୟା ସ୍ଥିତି। ବର୍ତ୍ତମାନ ଆମ ସହିତ ସୁବର୍ଣ୍ଣପୁର ବି ଆମ ପ୍ରତିନିଧି ଅଛନ୍ତି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ମୁଁ ବତେଇ ଦେବାକୁ ଚାହୁଁଛି ଯେ କେମିତି ପାଣିର ସୁଅରେ ଭାସି ଯାଇଛନ୍ତି ବାଇକ୍ ଚାଳକ, ଆଉ କିଛି ସମୟ ପରେ ଉଦ୍ଧାର ହେଲେ ବାଇକ୍ ଚାଳକ। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି, ଆଉ ଲଗାଣ ବର୍ଷା ପାଇଁ ଆଜି ଜିଲ୍ଲାର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷା ହେବାରୁ ଡୁଙ୍ଗୁରିପାଲି ବ୍ଲକ କପାସିରା ଗୁରୁହାଣ୍ଡି ଜୋର ଉପରେ 3 ଫୁଟର ପାଣି ପ୍ରଭାବିତ ହେଉଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ଜଣେ ବାଇକ୍ ଚାଳକ ବିପଦପୂର୍ଣ୍ଣ ଅବସ୍ଥାରେ ପାଣିରେ ସ୍ରୋତରେ ଯାଉଥିବା ବେଳେ ବାଇକ୍ ଚାଳକ ଭାସି ଯାଇଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ସୁବର୍ଣ୍ଣପୁରରୁ ଏଭଳି ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଚାରିଆଡ଼େ ଅକାତ ଅକାତ ପାଣି ଦେଖାଯାଉଛି, ତାରି ଭିତରେ ବାଇକ୍ ଚାଳକ ତାଙ୍କର ବାଇକ୍କୁ ସୁରକ୍ଷା ଦେବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଆମ ସହିତ ସୁବର୍ଣ୍ଣପୁରରୁ ଆମ ପ୍ରତିନିଧି ଅଛନ୍ତି ସତ୍ୟବାନ। ବର୍ତ୍ତମାନ କୁହନ୍ତୁ ଯେ ସୁବର୍ଣ୍ଣପୁରରେ ବର୍ତ୍ତମାନ ହେଉଛି ବନ୍ୟା ସ୍ଥିତି କିପରି ରହିଛି, ଲୋକଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ପ୍ରଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ବର୍ଷା ହେବା ଫଳରେ ନାହିଁ ନଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକି ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଅଭାବନୀୟ ଘଟଣା ଘଟିଥିଲା। ଜଣେ ବ୍ରିଜ 3-4 ଫୁଟର ପାଣି ପ୍ରବାହିତ ହେଉଥିଲା ଏବଂ ଆରଫାଲକୁ ଯିବାବେଳେ, ଯାହାକି ଗଧାପାଲିରୁ ଶଙ୍କରା ଯିବାବେଳେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ନେଇ ସେ ବାଇକ୍ରୁ ସେ ଖସି ପଡ଼ିଥିଲେ ଏବଂ ସେ ମଧ୍ୟ ଭାସି ଯାଇଥିଲେ। ତେବେ ତୁରନ୍ତ ସ୍ଥାନୀୟ ଲୋକେ ସେଠାରେ ଦେଖିଥିଲେ ଏବଂ ତାଙ୍କୁ ସେଇ ପ୍ରଶାନ୍ତ ନାମକ ବ୍ୟକ୍ତି ଜଣକୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପାଖ ଗାଁ ଥିବାରୁ ଦଉଡ଼ି ମଧ୍ୟ ଅଣାଯାଇଥିଲା। ତେବେ ଦଉଡ଼ି ସାହାଯ୍ୟରେ ବାଇକ୍କୁ ଏବଂ ତାଙ୍କୁ ଧରି ଲୋକମାନେ ଉଦ୍ଧାର କଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଅଛି। ତେବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସେ ଯାଉଥିଲେ, ତେବେ ହଠାତ୍ ପାଣି ସ୍ରୋତ ପ୍ରଖର ହେବାରୁ ସେ ଭାସି ଯାଇଥିଲେ। ସେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ପ୍ରଜ୍ଞା, ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଅଛି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ପ୍ରଜ୍ଞା, ବିନିକା ଅଞ୍ଚଳରେ, ଯାହାକି 10 ନମ୍ବର ୱାର୍ଡର ବିନିକା ଅଞ୍ଚଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ମହାନଦୀ ଜଳ, ସେପଟେ ବର୍ଷା ଜଳ, ଏ ଦୁଇଟି ଜଳ ଯାହାକି 10 ନମ୍ବର ୱାର୍ଡର ଲୋକମାନଙ୍କୁ ଘେରି ରହିଥିଲା। ଫଳରେ ସ୍ଥାନୀୟ ପ୍ରଶାସନ ଆଣି ବାତ୍ୟା ଯେଉଁକି ବନ୍ୟା ଆଶ୍ରୟସ୍ଥଳୀ ଯାହାକୁ ରଖାଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଲୋକମାନଙ୍କୁ କିପରି ସୁରକ୍ଷା ଦିଆଯିବ, ଧନ ଜୀବନ କିପରି ସୁରକ୍ଷା ହେବ, ସେ ଦିଗରେ ପ୍ରଶାସନ ମଧ୍ୟ ତତ୍ପର ଅଛି ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଜ୍ଞା। ଅପରପକ୍ଷରେ ଦେଖିବା
ସତ୍ୟବାନ, କେତେ ଲୋକଙ୍କୁ ପାଖାପାଖି ସ୍ଥାନାନ୍ତର କରାଗଲାଣି ବନ୍ୟା ଆଶ୍ରୟସ୍ଥଳକୁ?
ନମ୍ବର ୱାର୍ଡର ବିନିକା ଅଞ୍ଚଳର କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଡୁଗୁରିପାଲି ଅଞ୍ଚଳର ଦିଗିରା ଗାଁର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, 700 800, 700ରୁ 800 ଲୋକ। ଏପଟେ ବିନିକାରୁ ମଧ୍ୟ।
ନିଶ୍ଚିତ ଭାବରେ ସୁବର୍ଣ୍ଣପୁରରେ ମଧ୍ୟ ଆପଣ ଶୁଣୁଥିଲେ ଚିତ୍ର, ବର୍ତ୍ତମାନ କେମିତି ଲୋକକୁ ସ୍ଥାନାନ୍ତର କରାଯାଉଛି। ତେବେ ଯାଜପୁର, କେନ୍ଦୁଝର ଆଉ ଇଏ ଥିଲା ସୁବର୍ଣ୍ଣପୁରର ଚିତ୍ର। ତେବେ ରାସ୍ତା ପାର ହେଉଥିବା ବେଳେ ଭାସିଗଲେ ଦୁଇ ଯୁବକ। ବର୍ତ୍ତମାନ ବଡ଼ ଖବର ଉପରେ ନଜର ପକାଇବା ଯେ ବାଇକରେ ରାସ୍ତା ପାର ବେଳେ ପାଣି ସୁଅରେ ଭାସିଗଲେ। ବେଲପଡ଼ା ବଲାଙ୍ଗୀର ମୁଖ୍ୟ ରାସ୍ତାରେ ଦୁଇ ଯୁବକ ଭାସି ଯାଇଛନ୍ତି। ଆଉ ଲଗାଣ ବର୍ଷା ଯୋଗୁଁ ବେଲପଡ଼ାରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ତାରିଣୀ ମନ୍ଦିର ସମ୍ମୁଖ ପୋଲ ଉପରେ ବର୍ଷା ପାଣି ଜମି ରହିଥିଲା। ଆଉ ଦୁଇ ଜଣ ଯୁବକ ବାଇକରେ ଏହି ରାସ୍ତା ଦେଇ ଯାଉଥିବା ବେଳେ ପୋଲ ଉପରେ ପ୍ରବଳ ପାଣି ସ୍ରୋତରେ ଥିବାରୁ ନିୟନ୍ତ୍ରଣ ହରାଇ ବାଇକ୍ ସହ ପାଖରେ ଥିବା ପାଣି ଭର୍ତ୍ତି ଚାଷ ଜମିକୁ ଭାସି ଯାଇଥିଲେ। ଆପଣ ଚିତ୍ର ଦେଖୁଛନ୍ତି, ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଇଏ ସେଇ ଦୁଇ ବାଇକ୍ ଚାଳକ ଯିଏକି ପୋଲ ପାର କରିବା ବେଳେ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ବାଇକ୍ ଚାଳକ ବାଇକ୍ ସହିତ ଦୁଇ ଜଣ ଯାକ ଭାସି ଯାଇଥିଲେ ଏବଂ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି, ନିଜର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତାପରେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ କେମିତି ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜଣେ ଯୁବକଙ୍କୁ ତ ଉଦ୍ଧାର କରୁଛନ୍ତି, କିନ୍ତୁ ଏବେ ବି ଆଉ ଜଣେ ଲୋକ ଭାସି ଯାଉଥିବାର ନଜର ଆସୁଛନ୍ତି। କିନ୍ତୁ ତଥାପି ଦୁଃସାହସିକ କାର୍ଯ୍ୟ କରିଛନ୍ତି ସ୍ଥାନୀୟ ବାସିନ୍ଦା, ଆଉ ସେ ମଧ୍ୟ ପାଣି ଭିତରେ ପଶି ଯୁବକ ଜଣକୁ ଉଦ୍ଧାର କରିଛନ୍ତି। ତେବେ ସେଠାରେ ଉପସ୍ଥିତ ସ୍ଥାନୀୟ ଲୋକଙ୍କର ତୁରନ୍ତ ସାହସିକତାର ସହ ଉଭୟ ଯୁବକଙ୍କୁ ଉଦ୍ଧାର କରିଥିଲେ, ଯୋଉଥିପାଇଁ କି ଦୁଇ ଜଣ ଯୁବକଙ୍କର ଜୀବନ ବଞ୍ଚିଯାଇଛି।
ଆଉ ଏ ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ଦୁଇ ଯୁବକ ବାଇକରେ ପୋଲ ପାର ହେଉଥିଲେ ଆଉ ହଠାତ୍ ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ସେମାନେ ବାଇକ୍ ସହିତ ଭାସି ଯାଇଥିଲେ ଆଉ ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ସହାୟତା କଲେ। ଆଉ ଯଦି ଆଜି ସେ ଜାଗାରେ ସ୍ଥାନୀୟ ବାସିନ୍ଦା ନଥାନ୍ତେ, ହୁଏତ ଆଜି ସ୍ଥିତି କିଛି ଅଲଗା ଥାନ୍ତା, ବଡ଼ ଅଘଟଣ ଘଟି ପାରିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଦୁଇ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଆଉ ଦୁଇ ଜଣ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବିଭିନ୍ନ ଜାଗାରୁ ଆମେ ବନ୍ୟାର ଚିତ୍ର ଦେଖାଉଛୁ। ତାରି ଭିତରେ ଇଏ ଚିତ୍ର ବି ଆପଣ ଦେଖନ୍ତୁ ଯେ କେମିତି ପୋଲ ପାର ହେଲା ବେଳେ ପାଣି ଭିତରେ, ଇଏ ଅକାତ ଅକାତ ପାଣି, ପୋଲ କୋଉଟା ଚାଷ ଜମି କୋଉଟା ତାହା ସ୍ପଷ୍ଟ ବାରି ହଉନାହିଁ। ଆଉ ତାରି ଭିତରେ ଯୁବକ ଚେଷ୍ଟା କରୁଥିଲେ ଏ ପୋଲ ପାର ହେବା ପାଇଁ ଆଉ ତାରି ଭିତରେ ବର୍ତ୍ତମାନ ଏଭଳି ଅଘଟଣ ଘଟିଯାଇଛି। ଯୁବକ ବାଇକ୍ ସହିତ ଭାସି ଯାଇଛନ୍ତି, କିନ୍ତୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିବାରୁ ଦୁଇ ଜଣଙ୍କର ଜୀବନ ବର୍ତ୍ତି ଯାଇଛି। ତେଣୁ ବର୍ତ୍ତମାନ ଇଏ ଭିଜୁଆଲ ପରେ ଏ ସମସ୍ତଙ୍କ ପାଇଁ ସଚେତନତା ବାର୍ତ୍ତା ମଧ୍ୟ ରହିବ ଯେ ବର୍ତ୍ତମାନ ଯେତେବେଳେ ପାଣିର ସୁଅ ଚାରିଆଡ଼େ ପ୍ରବାହିତ ହେଉଛି, କୌଣସି ଦୁଃସାହସିକ କାମ ନ କରିବା ପାଇଁ ମଧ୍ୟ ଅପିଲ କରିବୁ। ତା ସହିତ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଦୁଇ ଯୁବକ ପୋଲ ପାର ହେଉଥିଲେ ଆଉ ତାରି ଭିତରେ ହଠାତ୍ ପାଣିର ସୁଅ ଯାହା ଥିଲା ସେ ପ୍ରଖର ସୁଅରେ ଭାରସାମ୍ୟ ହରାଇଥିଲେ ଆଉ ଭାରସାମ୍ୟ ହରାଇ ବାଇକ୍ ସମେତ ଦୁଇ ଯୁବକ ବର୍ତ୍ତମାନ ଭାସି ଯାଇଥିଲେ ଆଉ ବର୍ତ୍ତମାନ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସୌଭାଗ୍ୟବଶତଃ ସେଠାରେ ଉପସ୍ଥିତ ଥିଲେ ହେଉଛି ସ୍ଥାନୀୟ ବାସିନ୍ଦା, ଯେଉଁମାନେ କି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ବନ୍ୟାକୁ ନେଇ ମଧ୍ୟ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାସ୍ତା ପାର ହେଉଥିବା ବେଳେ ଭାସିଗଲେ ଦୁଇ ଯୁବକ, ବାଇକରେ ଯାଉଥିବା ବେଳେ ପାଣି ସୁଅରେ ଭାସିଗଲେ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି ସୁରଦା।